ଇଏ 2021ରେ ଏଣ୍ଟ୍ରି ହେଇଛି, ଯେଉଁଟାକି 36 ଯାଏଁ ଅଛି ଏଣ୍ଟ୍ରି ଏଇନେ ବର୍ତ୍ତମାନ।
36।
15 ବର୍ଷ ଏଇନେ ଯିଏ ନେବ ଏଇନେ ବେନିଫିଟ୍ ପାଇବେ ଏଇନେ।
ଡିପି କେତେ ଲାଗିବ ଭାଇ?
ଡିପି ଆ ଦେହରେ ରହିବ 50ରୁ 60 ହଜାର ଭିତରେ ଡିପି ରହିବ। ଫାଷ୍ଟ ଓନର ଗାଡ଼ି ଅଛି ଇଏ, ZXI ଅଛି। ୟା ଦେହରେ ପାଇବେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ABS ପାଇବେ, ଏୟାର ବ୍ୟାଗ୍ ପାଇବେ, ଟିଲ୍ଟ ଷ୍ଟିୟରିଂ ପାଇବେ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ପାଇବେ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ପାଇବେ। ଏଥିରେ ମେନ୍ ଖାସିୟତ ହେଉଛି ୟା ସସ୍ପେନ୍ସନ୍ ସବୁ ରାଲିରେ ୟୁଜ୍ ହେଉଛି। ଏ ରାଲି ବେସ୍ ସସ୍ପେନ୍ସନ୍ ପାଇବେ ୟା ଦେହରେ। ଫଣ୍ଡିଂ ଆଜି 3 ଲକ୍ଷ ପାଖାପାଖି ହେଇଯିବ।
3 ଲକ୍ଷ?
3 ଲକ୍ଷ।
ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନରେ ଅଛି, ଅଲରେଡ଼ି ରିଫାଇନମେଣ୍ଟ ହେଇକି ଥୁଆ ହେଇଛି ଗାଡ଼ି, ରେଡ଼ି ଗୋ ଟୁ ଡ୍ରାଇଭ୍।
ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
Problem।
କିଛି ପ୍ରୋବ୍ଲେମ୍ ନାହିଁ।
3-4 ବର୍ଷ ଫାଇନାନ୍ସ ହବ?
ହଁ।
ମହାବୀର କାର୍ କେୟାର ଜବରଦସ୍ତ କଲେକ୍ସନ୍ ଆସିକି ପହଞ୍ଚାଇଛି ଅଗଷ୍ଟ ମାସ ପାଇଁକା। ସୁଇଫ୍ଟ ରହିବ ସେକେଣ୍ଡ ଜେନେରେସନ୍ର ଚାରିଟା, ଡିଜାୟାର ବି ଅଛି, ଅଲ୍ଟୋ ବି ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ପ୍ରଦୀପ ଭାଇ ଅଛନ୍ତି ମହାବୀର କାର୍ କେୟାର ତରଫରୁ। ଗାଡ଼ି କିଣିବା ସାଙ୍ଗରେ କାର୍ର କେୟାର ବିଷୟରେ ବି କହିବେ ଆଉ ଆପଣଙ୍କୁ କେତେ ଟଙ୍କାର ଗୋଟେ କାର୍ କେୟାର ଷ୍ଟାର୍ଟ ହେଉଛି ସେ ବିଷୟରେ ବି ଜାଣିବା। ପ୍ରଦୀପ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଭଲ ଅଛି, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ଆଉ ଆପଣଙ୍କର କହିବା ବାଇପାସ୍ରେ ବର୍ତ୍ତମାନ କେମିତି ଆମର ଲୋକମାନେ ଆସୁଛନ୍ତି?
ହଁ, ବାଇପାସ୍ ସେପଟ ତ ରସୋଲା ତ ସେପଟ ସବୁ ଏପଟକୁ ପଳେଇ ଆସିଛି।
ପଳେଇ ଆସିଛି।
ପଳେଇ ଆସିଛି ମାନେ ଭଲ ଭଲ କଲେକ୍ସନ୍ ସବୁ ଏଥିରେ ଆସିଛି। ଗଣେଶ ପୂଜା ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଗାଡ଼ି ସବୁ ଆସିଛି। ଯେ ନେବେ ଟଙ୍କାଟେ ଖର୍ଚ୍ଚ କରିବେନି, ଏଇଭଳିଆ ଗାଡ଼ି ସବୁ ଆସିଛି।
ଆଉ ଆମର ଲୋକେସନ୍ କହିଦିଅନ୍ତୁ ଭାଇ, ଲୋକମାନେ କୋଉଠିକି
ଲୋକେସନ୍ ଆମର ରହୁଛି, ଫାଷ୍ଟ ଆପଣ ଯଦି ଆସିବେ ତାହେଲେ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ତାହେଲେ ଆପଣ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କଲା ପରେ ପଡ଼ିବ ଧଉଳି ଛକ। ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି 100 ମିଟର ଦୂରରେ ମହାବୀର କାର୍ କେୟାର। ଆଉ ଯଦି ଆପଣ ଭୁବନେଶ୍ୱର ପୁରୀ ପଟୁ ଆସୁଛନ୍ତି କି କୋଣାର୍କ, ଅସ୍ତରଙ୍ଗ, ସେପଟୁ କାକଟପୁର, ପିପିଲି, ଏପଟୁ ଜଟଣୀ, ଖୋର୍ଦ୍ଧା ଏପଟୁ ଯଦି ଆସୁଛନ୍ତି ତାହେଲେ ପିପିଲି ଟୋଲ୍ ପରେ ପରେ ପଡ଼ିବ ଆପଣଙ୍କର ଅନମୋଲ କଲେଜ। ଅନମୋଲ କଲେଜକୁ ଲାଗିଛି ଆଜ୍ଞା ସାଇଡ଼୍ରେ ମହାବୀର କାର୍ କେୟାର। ଯଦି ଏନି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋ ମୋବାଇଲ ନମ୍ବର ରହୁଛି 9861069945।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ସବୁବେଳେ।
କେତେଟା କେତେଟା ଖୋଲା ରହୁଛି?
ଆମର ରହୁଛି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା।
ଆଉ ୱାସିଂ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଆପଣ?
ୱାସିଂ ଆମ 350 ଟଙ୍କା ଷ୍ଟାର୍ଟିଂ।
ପଲିସଠୁ ନେଇକି ଆପଣଙ୍କର କହିବା ସେରାମିକ୍ଠୁ ନେଇକି ସବୁ ହବ?
ସବୁ। ସବୁ ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍ ଅଛି। ଷ୍ଟାର୍ଟ କରିଦେବା। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ଟୋ K10 Bhubaneswar ନମ୍ବରରେ ଅଛି, ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଅଛି ଇଏ। ଇଏ ଅଛି 2015ର ଗାଡ଼ି ଅଛି, ଆମର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 45,000 ରନିଂ ଅଛି। ଆମର ଇଏ ଓଡି ନମ୍ବର କରାହେଇଯାଇଛି। ଇଏ ଥିଲା ଗୁଜୁରାଟ ନମ୍ବର ଥିଲା, ଓଡି ନମ୍ବର କରାହେଇଯାଇଛି। ଇଏ 2021ରେ ଏଣ୍ଟ୍ରି ହେଇଛି, ଯେଉଁଟାକି 36 ଯାଏଁ ଅଛି ଏଣ୍ଟ୍ରି ଏଇନେ ବର୍ତ୍ତମାନ।
36।
15 ବର୍ଷ ଏଇନେ ଯିଏ ନେବ ଏଇନେ ବେନିଫିଟ୍ ପାଇବେ ଏଇନେ 2021।
36 ଯାକେ।
ଆକୁ 21 ହିସାବ ନେଇ, ମାନେ 15ର ଗାଡ଼ି ରେଜିଷ୍ଟ୍ରେସନ୍, କିନ୍ତୁ 45,000 ରନିଂ ଅଛି। କିନ୍ତୁ 21ରୁ ଏଣ୍ଟ୍ରି ହେଇଛି ଯେହେତୁ 15 ବର୍ଷ ଟ୍ୟାକ୍ସ ଦିଆହେଇଛି।
ଆପଣଙ୍କ ଆଉ କିଛି ବର୍ଷ ପରେ ଚଲେଇଲା ବେଳକୁ ଯେମିତି ଟ୍ୟାକ୍ସ କରିବାକୁ ପଡ଼ିଥାନ୍ତା, ଏଇଟା ଟୋଟାଲ ଫ୍ରି ମିଳିବ?
2036 ପର୍ଯ୍ୟନ୍ତ ଅଛି। ଟୋଟାଲ 36 ଯାଏଁ ଟ୍ୟାକ୍ସ ଅଛି ଅଲରେଡ଼ି। ଆଉ ଓଡି ନମ୍ବର ବି ହେଇଯାଇଛି।
ଏ mileage କେତେ ଅଛି?
ମାଇଲେଜ 20+ ରହିବ।
ସିଙ୍ଗିଲ ଓନର ହେଲା?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି, 45,000 କିଲୋମିଟର ରନିଂ ହେଇଛି। LCD with back camera ସବୁ ଅଛି ଗାଡ଼ିରେ।
ଆଉ ଆମର କହିବା କିଛି କାମ ଫାମ?
କିଛି ଟଙ୍କାର କାମ ନାହିଁ। ଅଲ୍ କ୍ରୋମ୍ ଆଇଟମ୍ଠୁ ଆରମ୍ଭ କରି ପଲିସ୍ ଫଲିସ୍, ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି।
ବ୍ୟାଟେରୀ, ଏସି ସବୁ ରେଡି?
ସବୁ ଏସି, ବ୍ୟାଟେରୀ, ଆସି ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଖାଲି ଆସିବେ ଆପଣ। ଯଦି କ୍ୟାସ୍ରେ କିଏ ନେବାକୁ ଚାହୁଁଛନ୍ତି ତାହେଲେ 2.75 ରହିବ। ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି ତାହେଲେ 2.80।
2.80?
ହଁ।
ଏ ଡିପି କେତେ ଲାଗିବ ଭାଇ?
ଡିପି ଆଦେହରେ ରହିବ 50ରୁ 60 ହଜାର ଭିତରେ ଡିପି ରହିବ।
50-60 ହଜାର?
ହଁ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ 8 ଦିନ। ଯଦି ଫାଇନାନ୍ସ ନେଉଛନ୍ତି ତାହେଲେ ଗୋଟେ ୱିକ୍ ଭିତରେ।
Finance।
ଯଦି କ୍ୟାସ୍ ନେଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ।
ଏକ୍ସଚେଞ୍ଜ କରି ନେଇ ହେବ?
ହଁ, ଏକ୍ସଚେଞ୍ଜ କରି।
ଗାଡ଼ି ସେଲ୍ କରିବି, କ୍ୟାସ୍ ନେଇ ହେବ?
ଫାଷ୍ଟ ଓନର ଗାଡ଼ି ହେଲେ ଏକ୍ସଚେଞ୍ଜ କରେଇବି। ଭଲ କଣ୍ଡିସନର ଗାଡ଼ି ଯଦି ଥିବ, ଅରିଜିନାଲ କଲର, ଫାଷ୍ଟ ଓନର ଗାଡ଼ି, ମୁଁ ଗାଡ଼ି ଯେମିତି ଦେଉଛି ସେମିତି ଗାଡ଼ି କଣ୍ଡିସନ ଥିଲେ ଏକ୍ସଚେଞ୍ଜ କରେଇବି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ହଁ।
ଆଉ ଗୋଟେ କଥା, କ୍ୟାସ୍ ନେଲେ କେତେ ଘଣ୍ଟା, 2 ଘଣ୍ଟା?
କ୍ୟାସ୍ ନେଲେ ମୋତେ ଘଣ୍ଟେ 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ପ୍ରୋସେସିଂ ହେବ।
ହେଇଯିବ?
ହଁ।
ତାପରେ ସୁଇଫ୍ଟ ତ ଏଇଠୁ ଷ୍ଟାର୍ଟ ହେଲା ଆମର, ଗ୍ରେ କଲର୍ରେ ଅଛି, ଭୁବନେଶ୍ୱର ନମ୍ବର 5900 ଅଛି, ପେଟ୍ରୋଲରେ?
ଇଏ ଅଛି ପେଟ୍ରୋଲ ଅଛି, ସୁଇଫ୍ଟ VXI। 2016 ଡିସେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। ଆଉ ଆର ଗୋଟେ ରନିଂ ଅଛି କ'ଣ 33,000 କିଲୋମିଟର ରନିଂ ଅଛି, ଅରିଜିନାଲ ରନିଂ, ଯେଉଁଟାକି ପେଟ୍ରୋଲ, ଯେଉଁଟାକି ଆପଣ ଏଇନା ଆପଣ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ସବୁ ଅଲରେଡ଼ି ଚେଞ୍ଜ ହେଇକି ଥୁଆ ହେଇଛି। ଆରସି, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆପଣ ଚାହିଁଲେ ଏନି ମୋମେଣ୍ଟରେ ଗାଡ଼ି ready for go to drive.
Single owner?
Single owner, first owner ଗାଡ଼ି।
16ର?
16 ଡିସେମ୍ବରର ଗାଡ଼ି।
16 ଡିସେମ୍ବର।
ହଁ।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ ଆପଣ ଯଦି ନେବେ, ତାହେଲେ 3.95 ହେବ। ଯଦି ଫାଇନାନ୍ସ ନେଉଛନ୍ତି, ତାହେଲେ 4 ଲକ୍ଷ 5।
ଇଏ ଆମର ଡିପି କେତେ ଲାଗିବ?
ଡିପି ଆଦେହରେ ରହିବ ଆପଣଙ୍କୁ 90ରୁ ଲକ୍ଷ ଭିତରେ ଡିପି ରହିବ।
17 ଖଣ୍ଡେ ଆସୁଛି ମାଇଲେଜ?
ହଁ, ମାଇଲେଜ 17-18 ରହିବ।
ସସ୍ପେନ୍ସନ୍, କ୍ଲଚ୍ କାମ?
କିଛି କାମ ଟଙ୍କା ମୋ ପାଖରେ ଯେତିକି ଗାଡ଼ି ଦେଖିବେ ଆପଣ, ଟଙ୍କାର କାମ ନାହିଁ କିଛି।
କାମ ନାହିଁ।
କୌଣସି କାମ ନାହିଁ, ପୁରା ଅପଡେଟ୍ ହେଇକି ଥୁଆ ଅଛି ଗାଡ଼ି।
Insurance first party, third party କ'ଣ ରହିବ?
ଇଏ ଫାର୍ଷ୍ଟ ପାର୍ଟି ରହିବ ଇନ୍ସୁରାନ୍ସ।
ଫାର୍ଷ୍ଟ ପାର୍ଟି ରହିବ।
ହଁ, କାହିଁକିନା ଲୋକ ଯେହେତୁ ଫାଇନାନ୍ସ ନେଉଛନ୍ତି, ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ୁଛି।
ଗାଡ଼ି ଆଉ ଆପଣଙ୍କ କେତେ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, 3 ବର୍ଷ ହେଇଯିବ।
3 ବର୍ଷ।
3 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଏଠୁ ନେଇ ପୁଣି ଗ୍ୟାରେଜ ଯିବାକୁ ପଡ଼ିବନି ତ?
କିଛି ଟଙ୍କାଟେ ଖର୍ଚ୍ଚ ନାହିଁ ପୁରା କହିଲି। ଗାଡ଼ି ଆପଣ ଯେକୌଣସି ମେକାନିକ୍ ବି ନେଇକି ଆଣନ୍ତୁ, ଭୁଲିବେନି।
ଆଉ ଗାଡ଼ି ଆପଣଙ୍କର ଏକ୍ସଚେଞ୍ଜ କରିକି ସେମ୍ ଡେଟ୍ରେ ନେଇପାରିବେ?
ହଁ, ସେମ୍ ଡେଟ୍ ନେଇପାରିବେ।
ତା ପାଖରେ ରେଡ୍ କଲର୍ ଆଉ ଗୋଟେ ପେଟ୍ରୋଲ ଅଛି, ଇଏ କେବେକାର?
ଇଏ ଅଛି ସେଇ 2016 ଡିସେମ୍ବରର ଗାଡ଼ି।
ଇଏ ଆମର ନମ୍ବର ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର 2528 VXI।
ହଁ, VXI। ଇଏ 16 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଅରିଜିନାଲ କଲର୍ ଅଛି। ଏ ଟୋଟାଲ ଅପଡେଟ୍ ହେଇକି ଅଛି, ଖାଲି ବମ୍ପରଟା ଆମର ପଲିସ୍।
ବମ୍ପର ଅପଡେଟ୍ ହେବ?
ହଁ, ବମ୍ପରଟା ଅପଡେଟ୍ ହେବ, କରିକି ଦେବି। ଇଏ ଗାଡ଼ି ଫାଇନାଲ ରଖିଛି 3.90।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 73,000 କିଲୋମିଟର।
ଇଏ ଟଙ୍କା କେତେ, 2500 3000 ସର୍ଭିସିଂ ହେବ ନାହିଁ?
ହଁ, 2500 3000 ଭିତରେ ହେଲେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେଞ୍ଜ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ ଅଛି ସବୁ। ସବୁ ଗାଡ଼ି, ଅଲ୍ ଗାଡ଼ି, ଯେତିକି ଗାଡ଼ି ଭଲ ଅଛି ସବୁର ବ୍ୟାଟେରୀ ପୁରା ଅପଡେଟ୍ ଅଛି। ବ୍ୟାଟେରୀ ଅଛି, insurance, oil, engine oil, coolant, filter ସବୁ ଚେଞ୍ଜ ହେଇକି ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି।
ଇଞ୍ଜିନ୍ ହାତ ମାରିବା ନାହିଁ ତ?
ଇଞ୍ଜିନରେ ଟୋଟାଲ ହାତ ମାରି।
କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗିବ?
ସାଙ୍ଗେ ସାଙ୍ଗେ 2 ଦିନ ଲାଗୁଛି।
2 ଦିନ ହେଇଯିବ?
ଆଜି ଡିପୋଜିଟ୍ ହେଲେ କାଲି ପରଦିନ ଭିତରେ ଅନଲାଇନ୍ ଦେଖେଇବ ଆପଣ।
ଡେଲିଭରି ଦିନ କ'ଣ କ'ଣ କରିକି ଦେଉଛନ୍ତି ଭାଇ?
ଡେଲିଭରି ଦିନ ଆମର ରହୁଛି ୱାସିଂ ରହୁଛି, ପଲିସ୍ ରହୁଛି, ତା ସାଙ୍ଗରେ ଆଉ ଯାହା ଗିଫ୍ଟ, ଛୋଟ ଆଇଟମ୍ ଗିଫ୍ଟ ବି ରଖୁଛୁ ଆମେ। ତା ସାଙ୍ଗରେ ଆଉ ପ୍ରତି ଗାଡ଼ି ଉପରେ ଆଣ୍ଡ୍ରଏଡ଼୍ ଫ୍ରି ରହୁଛି।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ Android free with ownership, RC, insurance ସବୁ ଅପଡେଟ୍।
ଗଣେଶ ପୂଜା ପାଇଁ?
ଗଣେଶ ପୂଜା ପାଇଁ।
ତା ପାଖରେ ଗ୍ରେ କଲର୍ ଗୋଟେ କଟକ ନମ୍ବର ଅଛି, 4774। ଇଏ ଆମର କ'ଣ ZXI?
ଇଏ ଅଛି ZXI ଅଛି, ଗ୍ରାନାଇଟ୍ ଗ୍ରେ ଅଛି କଲର୍। ଇଏ କଲର୍ ନାଁ ହେଉଛି ଗ୍ରାନାଇଟ୍ ଗ୍ରେ। ସେ ଥିଲା ଗ୍ରିସଲିଂ ଗ୍ରେ, ଇଏ ହେଉଛି ଗ୍ରାନାଇଟ୍ ଗ୍ରେ।
କୋଉ ଇୟର ଭାଇ?
ଇଏ ଅଛି 2017ର।
17। ଓନର କେତେ ଅଛି?
ଇଏ ଅଛି 2017 ସେପ୍ଟେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଇଏ ZXI ଅଛି। ୟା ଦେହରେ ପାଇବେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ABS ପାଇବେ, ଏୟାର ବ୍ୟାଗ୍ ପାଇବେ, ଟିଲ୍ଟ ଷ୍ଟିୟରିଂ ପାଇବେ, ଷ୍ଟେରିଂ ମାଉଣ୍ଟ ଅଡ଼ିଓ କଣ୍ଟ୍ରୋଲ ପାଇବେ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ AC ପାଇବେ। ୟା ଦେହରେ ମେନ୍ ଖାସିୟତ ହେଉଛି ୟା ସସ୍ପେନ୍ସନ୍ ସବୁ ରାଲିରେ ୟୁଜ୍ ହେଉଛି। ଏ ରାଲି ବେସ୍ ସସ୍ପେନ୍ସନ୍ ପାଇବେ ୟା ଦେହରେ, ବହୁତ ବଢ଼ିଆ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇବେ ଆପଣ 170 ପାଇବେ। ହମ୍ପସ, ଯେତେ ବଡ଼ ହମ୍ପସ ପଡ଼ିଲେ ବି ଆପଣଙ୍କର ଟେକିକି ଗାଡ଼ି ଯିବ।
ଇଏ ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ଆଉ ଫାଇନାଲ୍ ରେଟ୍ ରଖିଛୁ 4,20,000।
4.20?
4.20।
ଇଏ ଆମର ଫାଇନାଲ୍ ପୁରା?
ଫାଇନାଲ୍ ପୁରା।
ଇଏ ଫଣ୍ଡିଂ କେତେ ଆଉ?
ଇଏ ଫଣ୍ଡିଂ ହେଇଯିବ ଆପଣଙ୍କୁ 3, 3.5 ପାଖାପାଖି ଫଣ୍ଡିଂ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ଇଏ ରେଟ୍ ପଏଣ୍ଟ 8, 8.5, 9 ଆର ଭିତରେ ରହୁଛି।
ଅଲଗା ସବୁ ଚାରିଟାକ ସୁଇଫ୍ଟ ଆଉ ଅଲଗା ଅଲଗା କଲର୍ରେ ଦେଖିବା ପାଇଁ ମିଳିବ।
ସବୁ କଲର୍ରେ ଦେଖ।
ମହାବୀର କାର୍ କେୟାର ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ସମୟ ନିଅନ୍ତୁ। ଆଉ ଆପଣଙ୍କର କହିବା ଯଦି ଚାହିଁବେ, ଆଉ ଗୋଟେ କଥା, ଗାଡ଼ି ଆସିବା ପୂର୍ବରୁ ପଚାରି ଦେଇକି ଆସୁନ, ଆଭେଲେବଲ୍ ହେଉଛି ନା ନାହିଁ, ଘର ଲୋକଙ୍କୁ ଦେଖେଇ ଗାଡ଼ି ବୁକିଂ କରାନ୍ତୁ। ତା ପାଖରେ ଆମର ସିଲଭର କଲର୍ ଅଛି, ପେଟ୍ରୋଲ।
ଇଏ ଅଛି ସିଲଭର କଲର୍ ପେଟ୍ରୋଲ ଅଛି, 2016, ସେଇ 6/12/2016ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ସେଇ ଡିସେମ୍ବର 2016ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 54,000 କିଲୋମିଟର ଗାଡ଼ି ଯାଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଅରିଜିନାଲ କଲର୍ ଅଛି ଗାଡ଼ି। ଆର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ଆମେ ସବୁ ଚେଞ୍ଜ କରି ରଖିଛୁ। ଇଏ ବି ପ୍ରାଇସ୍ ରଖିଛି ୟାକୁ 3.90।
Single owner ଅଛି ନା?
ସିଙ୍ଗିଲ୍ ଓନର, ଫାଇନାଲ ପ୍ରାଇସ୍ 3.90।
ଆଉ ନେଗୋସିଏସନ୍ ନା ଆଉ କିଛି
ନା, ଫାଇନାଲ ପ୍ରାଇସ୍ 3.90। ତା ଦେହରେ ରହୁଛି ଆଣ୍ଡ୍ରଏଡ଼ ସିଷ୍ଟମ୍ ରହୁଛି, RC, insurance, ownership free ରହୁଛି ତା ଦେହରେ।
ତାର ଭିତରେ?
ତା ଦେହରେ।
ପଲିସ୍ କରିବା କରୁଛନ୍ତି?
ପଲିସ୍ ସବୁ ହେଇକି ଅଲରେଡ଼ି କମ୍ପ୍ଲିଟ୍ ହେଇକି ଥୁଆ ହେଇଛି, ଅଲରେଡ଼ି କୋଟିଂ ହେଇକି ଥୁଆ ହେଇଛି ଅଲରେଡ଼ି।
କାମ ହେଇଯାଇଛି, ଆପଣ ଆସିକି ଖାଲି ନେବେ।
ସବୁ ଗାଡ଼ି ସେଥିପାଇଁ ଟାଇମ୍ ଲାଗିଲା ଆମର, ଟାଇମ୍ ଲାଗିଲା। ଗାଡ଼ି କଲେକ୍ସନ୍ ଆସୁଛି, କଲେକ୍ସନ୍ ଆସି ଲୋକ ଅଲଗା ଡିଲର କ'ଣ କରୁଛନ୍ତି, ଗାଡ଼ି ଧୁଆ ଧୁଇ କରି ସେମିତି କରିକି ଦେଇ ଦେଉଛନ୍ତି। କିନ୍ତୁ ମୋର ଟୋଟାଲ ସାଣ୍ଡିଂ ହେବ, ପଲିସ୍ ହେବ, ରିଫାଇନମେଣ୍ଟ ହେଇକିରି ଗାଡ଼ି ଥୁଆ ହେବ, କମ୍ପ୍ଲିଟ୍ କରାହେଇକିରି ଗାଡ଼ି ଦିଆହେବ।
ଆଉ ଆମର କୁହନ୍ତୁ, ପେଟ୍ରୋଲ କେତେ କି ଡିଜେଲ କେତେ ରହୁଛି ଗଲା ଦିନ?
ପେଟ୍ରୋଲ ରହୁଛି 10 ଲିଟର ତେଲ ଦେବି।
10 ଲିଟର।
ହଁ, ଯଦି କ୍ୟାସ୍ ନେବେ କିଏ ଚାହୁଁଛନ୍ତି, ସଡନ୍ ଯଦି କ୍ୟାସ୍ ନେବେ, ତାହେଲେ ଆପଣ ସେ ଅନୁସାରେ ମୁଁ ନେଗୋସିଏବଲ୍ କରିବି, ଟାଙ୍କି ଫୁଲ୍ ତେଲ ଦେବି।
କ୍ୟାସ୍ ଯେଉଁମାନେ?
କ୍ୟାସ୍।
ଆଉ ଆମର ଡିଜେଲ ଡିଜାୟାର କ'ଣ ଟୁର୍ ଅଛି, VDI କ'ଣ ଅଛି?
ଇଏ ରହୁଛି ଡିଜାୟାର VDI ରହୁଛି, 2015ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଅଛି 73,000 ରନିଂ ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନର ଗାଡ଼ି ଅଛି, ଅରିଜିନାଲ କଲର୍ ଅଛି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 15ର VDI ଗାଡ଼ି ଆମେ ପ୍ରାଇସ୍ ରଖିଛୁ 4,45,000।
ପ୍ରାଇଭେଟରେ ଅଛି, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର, ଫାଷ୍ଟ ଓନର ଗାଡ଼ି, ଅରିଜିନାଲ କଲର୍।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 73,000 କିଲୋମିଟର।
ଜେନୁଇନ୍?
ଆଉ ଜେନୁଇନ୍ ଯାଇଛି।
ଇଏ ଆହୁରି ଲକ୍ଷେ କିଲୋମିଟର ଚାଲିଲେ ବି କିଛି ହେବନି ଗାଡ଼ି। ଗାଡ଼ି ସେମିତି ରହୁଥିବ, ଗାଡ଼ି ଅଛି ବି ସେଇଭଳିଆ ଦମ ଅଛି ଗାଡ଼ିରେ।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆଜି 3 ଲକ୍ଷ ପାଖାପାଖି ହେଇଯିବ।
3 ଲକ୍ଷ?
3 ଲକ୍ଷ।
ସବୁ ୱାର୍କିଂ କଣ୍ଡିସନ୍?
ସବୁ ୱାର୍କିଂ କଣ୍ଡିସନରେ ଅଛି, ଅଲରେଡ଼ି ରିଫାଇନମେଣ୍ଟ ହେଇକି ଥୁଆ ହେଇଛି ଗାଡ଼ି, ready go to drive.
Electrical କିଛି ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
ପ୍ରୋବ୍ଲେମ୍।
କିଛି ପ୍ରୋବ୍ଲେମ୍ ନାହିଁ।
3-4 ବର୍ଷ ଫାଇନାନ୍ସ ହେବ?
ହଁ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ।
ଡିଜେଲ ଡିଜାୟାର ଆପଣ ଦେଖିଥିଲେ, ଏପଟେ ଆଉ ଗୋଟେ ବି ଆମର ଡିଜାୟାର ଅଛି, ପେଟ୍ରୋଲରେ ଅଛି।
ଇଏ ଅଛି, ପେଟ୍ରୋଲ ଅଛି, ZXI ଅଛି, ZXI with CNG ଅଛି ୟାଦେହରେ। କାହିଁକିନା ଲୋକ ଏବେ ତ CNG ଚାଲିଲାଣି ବହୁତ, ଆଉ ଲୋକ ବି CNG prefer କରୁଛନ୍ତି। ଏଇଟା ZXI top model ଅଛି, ଆଲୟ ହ୍ୱିଲ୍ ଅଛି, ABS ଅଛି। ଯେମିତି ସେଇଟା 17 ZXI ଦେଖିଲେ ସୁଇଫ୍ଟର ପୁସ୍ ବଟନ୍ ବାଲା, ଇଏ ସେମିତି 12ର ଅଛି ZXI। ଏଇଟା 2027 ପର୍ଯ୍ୟନ୍ତ ଅପଡେଟ୍ ଅଛି।
OD ନମ୍ବରରେ ମିଳିବ?
OD ନମ୍ବରରେ ମିଳିବ ଆପଣଙ୍କୁ। ଅଲରେଡ଼ି ଏଣ୍ଟ୍ରି ହେଇଯାଇଛି, MP number ଥିଲା, ଅଲରେଡ଼ି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। ନୂଆ ନମ୍ବର 2-4 ଦିନ ଭିତରେ ପଳେଇ ଆସିବ। OD 02 DF number ପଳେଇ ଆସିବ କି DG, ଆର ଭିତରେ ଯାହା ନମ୍ବର।
ରେଟ୍ କେତେ ଅଛି ଭାଇ?
ୟାର ରେଟ୍ ରଖିଛୁ ଫାଇନାଲ୍ 4 ଲକ୍ଷ।
4 ଲକ୍ଷ?
4 ଲକ୍ଷ।
ପାଖାପାଖି ସେମ୍ ଫଣ୍ଡିଂ ହେବ। ହଁ। ଆଉ ଆମର କହିବା କିଛି ଭାଇ କାମ, ପେପର?
କିଛି ଟଙ୍କାର କାମ ନାହିଁ ଏଥିରେ, ପେପର ପୁରା ଅପଡେଟ୍, ନିଟ୍ ଆଣ୍ଡ କ୍ଲିନ୍। ସାଙ୍ଗେ ସାଙ୍ଗେ ଓନରସିପ୍, ପେପର ଆଗ, ପେପର ତାପରେ ଗାଡ଼ି।
ଆଉ ଆମର ବାଟ କହିଦିଅନ୍ତୁ ଭାଇ, ମହାବୀର କାର କେୟାର ଲୋକମାନେ କେମିତି ଆସିବେ?
ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ତାହେଲେ ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା ମହାବୀର କାର କେୟାର। ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଅନମୋଲ କଲେଜକୁ, ସିଫା ଅନମୋଲ କଲେଜକୁ ଲାଗିଛି ଆଜ୍ଞା ମହାବୀର car care.
Screen already number ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ, ମେକାନିକ୍ ଆଣିକି ବି ଦେଖେଇ ପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଟି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର କାର କେୟାର କଲେକ୍ସନ୍ ଅଗଷ୍ଟ ମାସ ରହିଲା। ନେକ୍ସଟ ମାସରେ କଲେକ୍ସନ୍ ଚେଞ୍ଜ ହେଲେ ପ୍ରାଇସିଂ ବି ଚେଞ୍ଜ ହେବ, ଅଫର୍ ବି ଚେଞ୍ଜ ହେଇଯିବ। ତା ପୂର୍ବରୁ ଭିଜିଟ୍ କରନ୍ତୁ ଆଉ ଆପଣ ମନପସନ୍ଦର ଗାଡ଼ି ପେଟ୍ରୋଲ ହଉ ଡିଜେଲ ହଉ ନେଇକି ଯାଆନ୍ତୁ, ସେ ବି ବଜେଟ୍ ଭିତରେ ଫାଇନାନ୍ସ କରିକି। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ ଆଉ ମୁଁ ରହିଲି ମହାବୀର କାର କେୟାର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।